ଗୋବିନ୍ଦ ଭାଇ କ'ଣ ଝୁଲେ ନ ଗାଇଲା ପର୍ଯ୍ୟନ୍ତ ତାଙ୍କୁ ଛଡ଼ା ହବ? ସେଇ ଗୀତ ପାଇଁ ସେ ଆପଣମାନଙ୍କ ପାଖକୁ ଆସିଛନ୍ତି। ସବୁଠୁ ବଡ଼ କଥା କହିବି, ଝୁଲରେ ନିତାଇ ଝୁଲର ମାନେ ଆରମ୍ଭ ଯୋଉଠି ସେ ଗୀତ ଯୋଉଠୁ ଆସିଛି, ସିଏ ତାର ଆରମ୍ଭର ମାନେ ପ୍ରତିଷ୍ଠାତା ହେଉଛନ୍ତି ସାନ ଭାଇ ଗୋବିନ୍ଦ। ଆଉ ଓଡ଼ିଶାରେ ଏମିତି କୋଉ କଳାକାର ନାହାନ୍ତି ଏଇ ଗୀତ ଗାଇନାହାନ୍ତି। ଲାଷ୍ଟରେ ମୁଁ ବି ବାଦ ପଡ଼ିନି, ମୁଁ ବି ଗାଇଛି। ସେ ପୁଣି ସାନ ଭାଇ ଗୋବିନ୍ଦଙ୍କର ଇଚ୍ଛା ଥିଲା ଯେ ଅପା, ଏ ଗୀତକୁ ସମସ୍ତେ ଗାଇସାରିଛନ୍ତି, ଆପଣ ଗାଆନ୍ତୁ। ମୁଁ କହିଲି ନାଇଁ, ଯୋଉ ଗୀତ ତମେ ଗାଇକି ପ୍ରତିଷ୍ଠିତ ହେଇଛ, ମୁଁ ସେ ଗୀତ କେବେ ବି ଗାଇବିନି। ଆଉ ଏହା ହିଁ ହେଲା, ସେ ଗୀତର ଛୁଙ୍କ ରହିଲା, କିନ୍ତୁ ତାର ମେଟେରିଆଲ୍ସ ବଦଳିଗଲା, ମାନେ ତାର ଲେଖା ବଦଳିଗଲା ଆଉ ଟିକେ ଟିକେ ସ୍ୱରରେ ପରିବର୍ତ୍ତନ କରାଗଲା, ତାପରେ ଯାଇ ମୁଁ ଗାଇଲି। ଯାହା ବି ହଉ, ମୁଁ ସେ ଗୀତ ଗାଇ ବହୁତ ଖୁସି। ଆଉ ଯୋଉ ଗୀତ ସମସ୍ତଙ୍କ ହୃଦୟରେ ଅଛି, ଓଡ଼ିଶାରେ ଯୋଉ ଗୀତ ଗୋବିନ୍ଦ କୁମାରକୁ ସମସ୍ତଙ୍କ ପାଖରେ ହୃଦୟରେ ବସେଇଛନ୍ତି, ତେଣୁ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଆଉ ସେ ଗୀତ ନ ଗାଇଲେ କ'ଣ ପ୍ରୋଗ୍ରାମ ସରିବ? ଜମା ବି ନୁହଁ। ତା ପୂର୍ବରୁ ମୁଁ ଗୋଟେ ଗୀତ ଗାଇବି। ମୋ ସାନ ଭଉଣୀ ମୁନିଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ସେ ମୋ ସହିତ ଆଜି ଆମେ ଦି ଜଣ ମିଶିକି ଗାଇବା। ଆଉ ପପୁ ଭାଇ, ତମେ ବି ଆସିଯାଅ। हर घर में अब एक ही नाम, हर घर में अब एक ही नाम, एक ही नाम गूंजेगा। କୁନି କୁନି ପିଲାମାନଙ୍କ ମୁହଁରେ ଅଛି ନାଇଁ ଗୀତଟା? क्या गूंजेगा? ବାପରେ, ଇଏ ସବୁ ହନୁମାନ ଭକ୍ତ, ଜୋରଦାର କରତାଳି ହଉ। ମୁଁ ଏକ ହିଁ ନାମ କହିଲେ ଜୟ ଶ୍ରୀରାମ କହିବ, ହେଲା? हर घर में अब एक ही नाम, जय श्री राम। हर घर में अब एक ही नाम, एक ही नाम गूंजेगा। मेरा भारत का बच्चा बच्चा। ମୁଁ ଆଉ କଣ ଗାଇବି? କୁନି କୁନି ପିଲାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ସବୁ ବଡ଼ ବଡ଼ କଳାକାର ସବୁ ବସିଛନ୍ତି ମୋ ଆଗରେ। ସମସ୍ତେ ଗାଇବ ତ? ନାଚ ହବ? ନାଚ ହବ ତ? ଛିଡ଼ା ହୁଅ, ଛିଡ଼ା ହୁଅ। ବାନର ସେନା ସବୁ, ଇଏ ସବୁ ବାନର ସେନା ସେତୁବନ୍ଧ ବାନ୍ଧିବାକୁ ଯାଇଛନ୍ତି ନାଇଁ? मेरा भारत का बच्चा बच्चा, मेरा भारत का, मेरा भारत का, मेरा भारत का बच्चा बच्चा, जय जय श्री राम बोलेगा। मेरा भारत का बच्चा बच्चा, जय जय श्री राम बोलेगा। हर घर में अब एक ही नाम, जय श्री राम। हर घर में अब एक ही नाम, एक ही नाम गूंजेगा। मेरा भारत का, मेरा भारत का, मेरा भारत का।
ଯେତିକି ସଂଖ୍ୟାରେ ଏଠି ଭକ୍ତ ଅଛନ୍ତି, ଟିକେ ଜୟ ଶ୍ରୀରାମଟା ସେମିତି ଆସିବ। ଆଉ ହନୁମାନ ଯୋଉ ଆମର ଆସିଛନ୍ତି, ହନୁମାନ ଜୀ ଏଇଠି ଟିକେ ସାମ୍ନାକୁ ଆସିବେ। ମୁଁ ଏପଟ ଏରିଆରେ ଯେତିକି ପ୍ରୋଗ୍ରାମ କରିଛି, ଯୋଉଠି ହନୁମାନଙ୍କର ପ୍ରତିଷ୍ଠା ଉତ୍ସବ ହୁଏ, ମୁଁ ହନୁମାନଜୀଙ୍କୁ ସେଇଠି ହିଁ ପାଏ ସେ ମଞ୍ଚରେ। ତେଣୁ ହନୁମାନ କରନ୍ତୁ, ହନୁମାନଜୀ ଏମିତି ସବୁବେଳେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ତାଙ୍କ ପାଇଁ ନିଜକୁ ସମର୍ପିତ କରୁଥାନ୍ତୁ। ଗୋଟେ ଜୋରଦାର କରତାଳି ଆସୁ। ଆଚ୍ଛା, କମିଟି ଭାଇମାନେ ଅଛନ୍ତି ନା ନାଇଁ? ଗୋବିନ୍ଦ ଭାଇ, କମିଟି ଭାଇମାନେ ଅଛନ୍ତି ତ? ଆଉ ଏଠିକି ସାମ୍ନାକୁ ଆସିବେ ନା ନାଇଁ? ଆମେ କେମିତି ଜାଣିବା କମିଟି ଭାଇମାନେ କୋଉଠି ଅଛନ୍ତି? ମୁଁ ଟିକେ କମିଟି ଭାଇମାନଙ୍କୁ ଅନୁରୋଧ କରିବି, ଶାନ୍ତି କମିଟିର ଭାଇମାନଙ୍କୁ ଅନୁରୋଧ କରିବି, ଏଠିକି ସାମ୍ନାକୁ ଆସିବେ। ଗାମୁଛା ଉଡ଼ିବା ଦରକାର। ଆପଣମାନେ ଏତେ ଭଲ ପାଇବା ଆଶୀର୍ବାଦ ଦେଇକି ଆମକୁ ଡାକିଛନ୍ତି, ତେଣୁ ଏଠିକି ଆପଣମାନେ ଯଦି ଆସିକି ଆଜି ସେଇ ହନୁମାନଙ୍କ ଉଦ୍ଦେଶ୍ୟରେ ନିଜକୁ ଟିକେ ସମର୍ପିତ କରିବେ, ନ କରିବେ ଆମେ କେମିତି ଜାଣିବୁ? ଆଚ୍ଛା, ମତେ ଲାଗୁଛି ଯେତିକି ବୋଧେ ଏ ଯୋଉ କମଳ ଅରେଞ୍ଜ କଲରର ସବୁ ଧୋତି କୁର୍ତ୍ତା ପିନ୍ଧା ହେଇଛି, ଯୋଡ଼ ପିନ୍ଧିଛନ୍ତି, ସେଇମାନେ ସବୁ ଶାନ୍ତି କମିଟିର ଭାଇ ସେଇମାନେ ତ? ତାହେଲେ ଏଇଠି ସାମ୍ନାକୁ ଆସିବେ, ଗାମୁଛା ଉଡ଼ିବ। ମୋ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କରିଦେବେ, ସେଇଠିକି ଟିକେ ସାମ୍ନାକୁ ପଳେଇ ଆସନ୍ତୁ। ରାମ ଦୂତ ହନୁମାନ କା ନାରା,
ଜୟ ଶ୍ରୀ ରାମ।
ରାମ ଦୂତ ହନୁମାନ କା ନାରା,
ଜୟ ଶ୍ରୀ ରାମ।
सारे जग में गूंजेगा। मेरा भारत का, मेरा भारत का, मेरा भारत का, मेरा भारत का, मेरा भारत का बच्चा बच्चा। हर घर में एक ही नाम,
जय श्री राम।
हर घर में एक ही नाम, एक ही नाम गूंजेगा। मेरा भारत का, मेरा भारत का, मेरा भारत का बच्चा बच्चा। मेरा भारत का बच्चा बच्चा जय जय श्री राम बोलेगा। मेरा भारत का बच्चा बच्चा जय जय श्री राम बोलेगा। मेरा भारत का बच्चा बच्चा जय जय श्री राम बोलेगा। मेरा भारत का, मेरा भारत का, मेरा भारत का बच्चा बच्चा जय जय श्री राम बोलेगा। मेरा भारत का बच्चा बच्चा जय जय श्री राम बोलेगा। मेरा भारत का बच्चा बच्चा जय जय श्री राम बोलेगा। मेरा भारत का बच्चा बच्चा, मेरा भारत का बच्चा बच्चा। क्या बोलेगा? जय जय श्री राम बोलेगा। ଯେତିକି ସବୁ କୁନି ବାନର ସେନାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। बोलिए वीर बजरंग बली की, पवन सुत हनुमान की, जगन्नाथ स्वामी की, ଆନନ୍ଦ ଏକ ବହୁତ ବହୁତ ଧନ୍ୟବାଦ।
କଥାରେ ଅଛି।